ଓମ୍ ଶାନ୍ତି। 10/7/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ଏହି ପାଠପଢ଼ା ଦ୍ୱାରା ନିଜର ସୁଖଧାମକୁ ଯାଉଛ, ଭାୟା ଶାନ୍ତିଧାମ। ଏହା ହିଁ ତୁମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ଏକଥା କେବେ ହେଲେ ଭୁଲିବା ଉଚିତ ନୁହେଁ। ପ୍ରଶ୍ନ, ତୁମେ ପିଲାମାନେ ଏହି ସମୟରେ ଡ୍ରାମାର କେଉଁ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖୁଛ? ଉତ୍ତର, ଏହି ସମୟରେ ଡ୍ରାମାରେ କେବଳ ଦୁଃଖର ଦୃଶ୍ୟ ରହିଛି। ଯଦିଓ କାହାକୁ ଟିକିଏ ସୁଖ ମିଳୁଛି, ତାହା ମଧ୍ୟ ଅଳ୍ପକାଳ ଅର୍ଥାତ୍ କାକବିଷ୍ଠା ସମାନ ଅଟେ। ନଚେତ୍ କେବଳ ଦୁଃଖ ହିଁ ଦୁଃଖ ରହିଛି। ତୁମେ ପିଲାମାନେ ଏବେ ଆଲୋକକୁ ଆସିଯାଇଛ। ଜାଣୁଛ, ପ୍ରତି ମୁହୂର୍ତ୍ତରେ ଏହି ବେହଦ ସୃଷ୍ଟିର ଚକ୍ର ଘୂରି ଚାଲିଛି। ଗୋଟିଏ ଦିନ ବି ଅନ୍ୟ ଗୋଟିଏ ଦିନ ସହିତ ସମାନ ନୁହେଁ। ସାରା ଦୁନିଆର ସମସ୍ତଙ୍କର ଅଭିନୟ ବଦଳୁଛି, ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଚ୍ଛା ପିଲାମାନେ, ଡବଲ ଓମ୍ ଶାନ୍ତି। ପ୍ରଥମେ ତ ବାବା ସର୍ବଦା ନିଜର ସ୍ୱଧର୍ମରେ ସ୍ଥିତ ରହିଥାନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ କହୁଛନ୍ତି ଯେ ତୁମେମାନେ ନିଜ ସ୍ୱଧର୍ମରେ ସ୍ଥିତ ରୁହ ଏବଂ ବାବାଙ୍କୁ ମନେ ପକାଅ। ଆଉ କେହି ତ ଏପରି କହିପାରିବେ ନାହିଁ ଯେ ନିଜର ସ୍ୱଧର୍ମରେ ସ୍ଥିତ ରୁହ। ତୁମମାନଙ୍କ ବୁଦ୍ଧିରେ ଏବେ ନିଶ୍ଚୟ ରହିଛି ଯେ ବାବା ଆସି ଆମକୁ ପାଠ ପଢାଉଛନ୍ତି। ତେଣୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ସେଇମାନେ ହିଁ ବିଜୟ ପ୍ରାପ୍ତ କରିବେ। କେଉଁ କଥା ଉପରେ ବିଜୟୀ ହେବେ? ବାବାଙ୍କର ସର୍ବ ସମ୍ପତ୍ତି ପ୍ରାପ୍ତି କରିବାରେ ବିଜୟୀ ହେବେ। ସ୍ୱର୍ଗକୁ ଯିବା ଏହା ହେଲା ବାବାଙ୍କର ସମ୍ପତ୍ତି। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାକି ଉଚ୍ଚ ପଦ ପାଇଁ ପୁରୁଷାର୍ଥ କରିବାକୁ ହେବ। ସ୍ୱର୍ଗକୁ ତ ସମସ୍ତେ ନିଶ୍ଚିତ ଯିବେ। ତୁମେମାନେ ଜାଣିଛ ଏହା ଛି ଛି ଦୁନିଆ ଅଟେ। ଏଠାରେ ଆଗକୁ ବହୁତ ଦୁଃଖ ଆସିବାର ଅଛି। ଡ୍ରାମାର ଚକ୍ରକୁ ତୁମେ ଭଲ ଭାବେ ଜାଣୁଛ। ତୁମେମାନେ ମଧ୍ୟ ସ୍ୱର୍ଗକୁ ଯିବ। ତୁମମାନଙ୍କ ଭିତରେ ଏତେ ଖୁସି ରହିବା ଦରକାର, କାହିଁକି ନା ତୁମକୁ ସ୍ୱୟଂ ଭଗବାନ ପଢାଉଛନ୍ତି। ତୁମେ ସୁଖଧାମକୁ ଯିବ ଭାୟା ଶାନ୍ତିଧାମ। ଏହା ହିଁ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ। ଏକଥା କେବେ ହେଲେ ଭୁଲିବା ଉଚିତ ନୁହେଁ। ପ୍ରତିଦିନ ଏଇ କଥା ଶୁଣୁଛ ଏବଂ ଜାଣୁଛ ଯେ ଆମକୁ ପତିତରୁ ପାବନ କରିବା ପାଇଁ ବାବା ପାଠ ପଢାଉଛନ୍ତି। ଯୋଗବଳ ଦ୍ୱାରା ପାବନ ହେବାର ସହଜ ଉପାୟ ବତାଉଛନ୍ତି। ଯଦି ବାବା ନ ଆସିବେ ତେବେ ସୃଷ୍ଟିର ପରିବର୍ତ୍ତନ କିପରି ହେବ? ଦୁଃଖଧାମରୁ ସୁଖଧାମ କିପରି ହେବ? ଏହି ସୃଷ୍ଟିର ଚକ୍ର ତ ଘୁରି ଚାଲିଛି। ବାବାଙ୍କୁ ମଧ୍ୟ ନିଶ୍ଚିତ ଆସିବାକୁ ହିଁ ପଡ଼ିବ। ବାବା ମଧ୍ୟ ସମସ୍ତଙ୍କୁ ନେଇଯିବା ପାଇଁ ଆସିଥାନ୍ତି। ପୁନଃ ଚକ୍ର ଘୁରିବ। ଯଦି ନ ଆସିବେ ତେବେ କଳିଯୁଗରୁ ସତ୍ୟଯୁଗ କିପରି ହେବ? ତେଣୁ ବାବାଙ୍କୁ ଆସିବାକୁ ହିଁ ପଡ଼ିବ। ରାଜଯୋଗ ବିଷୟରେ କେବଳ ଗୀତାରେ ବର୍ଣ୍ଣନା ଅଛି। ଯଦି ଜାଣିଯିବେ ଭଗବାନ ଆବୁରେ ଆସିଛନ୍ତି, ତେବେ ସମସ୍ତେ ଏକଦମ ଦୌଡ଼ି ଆସିବେ। ସନ୍ନ୍ୟାସୀମାନେ ମଧ୍ୟ ଭଗବାନଙ୍କ ସହିତ ମିଳନ କରିବା ପାଇଁ ଚାହିଁଥାନ୍ତି ନା? ଘରକୁ ଫେରିଯିବା ପାଇଁ ପତିତ ପାବନ ବାବାଙ୍କୁ ମଧ୍ୟ ଡାକିଥାନ୍ତି। ଏବେ ତୁମେମାନେ ହେଉଛ ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଅସରନ୍ତି ସୁଖ ଥାଏ। ବାବା ତୁମକୁ ସେଇ ଦୁନିଆକୁ ନେବା ପାଇଁ ପାଠ ପଢାଉଛନ୍ତି। ତେଣୁ ତୁମେମାନେ ବହୁତ ଭଲ ଭାବେ ପଢିବା ଦରକାର। ବାରମ୍ବାର ନିଜକୁ ନିଜେ ପଚାରିବା ଦରକାର, ମୋ ଭିତରେ କୌଣସି ଆସୁରୀ ଅବଗୁଣ ନାହିଁ ତ? ଗାୟନ ମଧ୍ୟ କରୁଛନ୍ତି ମୁଁ ନିର୍ଗୁଣ ଅର୍ଥାତ୍ ଗୁଣହୀନ, ମୋଠାରେ କୌଣସି ଗୁଣ ନାହିଁ। ନିଜ ପ୍ରତି ଦୟା ଆସୁଛି। ବାବା କହୁଛନ୍ତି ପିଲାମାନେ, ମୁଁ କାହା ଉପରେ ସ୍ପେଶାଲ ଦୟା କରିନଥାଏ। ମୁଁ ଆସି ତୁମମାନଙ୍କୁ ଯେଉଁ ଶ୍ରେଷ୍ଠ ଜ୍ଞାନ ଦେଉଛି, ଏହା ହିଁ ମୋର ଦୟା। ଏହା ତ ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। ନିର୍ଦ୍ଦୟ ରାବଣ ତୁମକୁ ସର୍ବଦା ଦୁଃଖ ଦେଇ ଚାଲିଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ ରାବଣର ମଧ୍ୟ କୌଣସି ଦୋଷ ନାହିଁ। ଏହା ତ ଖେଳ ଅଟେ। ବାବା ଆସି ରାୟ ଦେଉଛନ୍ତି, ଏହା ହିଁ ତାଙ୍କର ଦୟା। ଡ୍ରାମା ତ ଅନାଦି। ଏଥିରେ ନା ରାବଣର ଦୋଷ ଅଛି ନା ମନୁଷ୍ୟମାନଙ୍କର ଦୋଷ ଅଛି। ଚକ୍ରକୁ ଘୁରିବାକୁ ହିଁ ହେବ।
ରାବଣ ଠାରୁ ମୁକ୍ତ କରିବା ପାଇଁ ବାବା ଉପାୟ ବତାଉଛନ୍ତି। ରାବଣ ମତରେ ତୁମେମାନେ କେତେ ପାପାତ୍ମା ହୋଇଯାଇଛ। ଏହା ପୁରୁଣା ଦୁନିଆ, ପୁଣି ନିଶ୍ଚିତ ନୂଆ ଦୁନିଆ ଆସିବ। ଚକ୍ର ତ ଘୁରିବ ନା। ସତ୍ୟଯୁଗ ପୁନର୍ବାର ନିଶ୍ଚିତ ଆସିବ। ଏବେ ସଙ୍ଗମ ଯୁଗ ଚାଲିଛି। ବାସ୍ତବରେ ମହାଭାରତ ମଧ୍ୟ ବର୍ତ୍ତମାନ ସମୟର କଥା। ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି, ପ୍ରୀତ ବୁଦ୍ଧି ବିଜୟନ୍ତି। ଆଗକୁ ଏହିଭଳି ହେବାକୁ ଯାଉଛି। ଆମେମାନେ ବିଜୟନ୍ତୀ ଅର୍ଥାତ୍ ସ୍ୱର୍ଗର ମାଲିକ ହେବୁ, ବାକି ସବୁ ରହିବେ ନାହିଁ। ଏକଥା ମଧ୍ୟ ତୁମେମାନେ ଜାଣୁଛ ଯେ ପବିତ୍ର ନହେଲେ ଘରକୁ ଯିବା ଏବଂ ଦେବତା ହେବା ଅସମ୍ଭବ। ବର୍ତ୍ତମାନ ବାବାଙ୍କ ଠାରୁ ଶ୍ରେଷ୍ଠ ଦେବତା ହେବା ପାଇଁ ଶ୍ରୀମତ ମିଳୁଛି। ତେଣୁ ଏହି ଶ୍ରୀମତରେ ପୁରା ପୁରା ଚାଲିବା ଦରକାର, ଅର୍ଥାତ୍ ଶ୍ରୀମତକୁ ପାଳନ କରିବା ଦରକାର। ବାବା ଆସି ତୁମମାନଙ୍କର ବୁଦ୍ଧିର ତାଲା ଖୋଲୁଛନ୍ତି, ତୁମକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ସମ୍ପନ୍ନ କରୁଛନ୍ତି। ତେଣୁ ତୁମେମାନେ ଭଲ ଭାବେ ସବୁ କଥା ବୁଝି ବାବାଙ୍କର ପ୍ରତି ଶ୍ରୀମତକୁ ପାଳନ କରିବା ଦରକାର। ବାବା ତୁମକୁ ବାରମ୍ବାର କହୁଛନ୍ତି, ପିଲାମାନେ, ତୁମକୁ ସମ୍ପୂର୍ଣ୍ଣ ଦୈବୀ ଗୁଣ ଧାରଣ କରିବାକୁ ହେବ, ସର୍ବଦା ଖୁସିରେ ରହିବାକୁ ହେବ। ଆଉ ସମୟ ନାହିଁ, ଅନ୍ତିମ ବିନାଶର ସମୟ ନିକଟବର୍ତ୍ତୀ। ତେଣୁ ବାରମ୍ବାର ନିଜକୁ ନିରୀକ୍ଷଣ କର ଯେ ମୁଁ କେତେ ଖୁସିରେ ରହୁଛି, ମୋତେ କୌଣସି ବିକର୍ମ କରିବାର ନାହିଁ। ମାୟାର ତୁଫାନ ତ ବହୁତ ଆସିବ। ବାବା ବୁଝାଉଛନ୍ତି ଯେ ପିଲାମାନେ, ଅନ୍ତର୍ମୁଖୀ ହୋଇ ନିଜର ଚାର୍ଟକୁ ଦେଖ, ମୁଁ କେତେ ସମୟ ବାବାଙ୍କୁ ମନେ ପକାଇଲି, କାହାକୁ ଦୁଃଖ ଦେଇନାହିଁ ତ, କୌଣସି ଭୁଲ କର୍ମ କରିନାହିଁ ତ? ଯଦି ଭୁଲ କର୍ମ କରିବ ତେବେ ପୁଣି ପଶ୍ଚାତାପ କରିବାକୁ ପଡିବ। ଯେପରି ଯୋଗବଳ ଦ୍ୱାରା ନିଜକୁ କ୍ଷମା କରୁଛ। ବାବା ତ କୌଣସି କ୍ଷମା କରିନଥାନ୍ତି, କାହିଁକି ନା ଡ୍ରାମାରେ କ୍ଷମା ଅକ୍ଷର ହିଁ ନାହିଁ। ତୁମକୁ ନିଜେ ନିଜ ପାଇଁ ପରିଶ୍ରମ କରିବାକୁ ହେବ। ପାପର ଦଣ୍ଡ ମନୁଷ୍ୟ ନିଜେ ହିଁ ଭୋଗିଥାନ୍ତି, ଏଥିରେ କ୍ଷମାର ତ କିଛି କଥା ନାହିଁ। ବାବା କହୁଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ କର। ବାବା ତ ତୁମକୁ ପ୍ରତ୍ୟେକ ଉପାୟ ବତାଉଛନ୍ତି। ତୁମେମାନେ ବାବାଙ୍କୁ ଡାକୁଛ, ପୁରୁଣା ରାବଣର ଦେଶକୁ ଆସି ପତିତମାନଙ୍କୁ ପବିତ୍ର କର, କିନ୍ତୁ ମନୁଷ୍ୟ କିଛି ବି ବୁଝୁନାହାନ୍ତି। ସେମାନେ ହେଲେ ଆସୁରୀ ସମ୍ପ୍ରଦାୟ, ତୁମେ ହେଲ ବ୍ରାହ୍ମଣ ସମ୍ପ୍ରଦାୟ, ଯିଏକି ପୁଣି ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛ। ତୁମେମାନେ ପୁରୁଷାର୍ଥ ମଧ୍ୟ କ୍ରମାନୁସାରେ କରୁଛ। ପୁଣି କହୁଛ ଯେ କେହି କେହି କୁହନ୍ତି ଏମିତି ମୋ ଭାଗ୍ୟରେ ଅଛି। ଏସବୁ କହି କେବଳ ନିଜର ସମୟ ନଷ୍ଟ କରିଥାନ୍ତି। ସେମାନେ ଜନ୍ମ ଜନ୍ମାନ୍ତର କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇପାରିବେ ନାହିଁ। ତେବେ ନିଜକୁ କ୍ଷତିରେ ପକାଇବା ଅନୁଚିତ, କାହିଁକି ନା ଏବେ କେବଳ ଜମା କରିବାର ସମୟ, ଆଗକୁ ତ ପୁଣି କ୍ଷତି ହୋଇ ଚାଲିବ। ରାବଣ ରାଜ୍ୟରେ କେତେ କ୍ଷତି ହେଉଛି, କିନ୍ତୁ ତୁମକୁ ଏବେ ନିଜର ଭାଗ୍ୟ ଜମା କରିବାର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅନ୍ତର୍ମୁଖୀ ହୋଇ ନିଜକୁ ନିରୀକ୍ଷଣ କରିବାକୁ ହେବ। ଯାହା ବି ଭୁଲ ହେଉଛି ସେଥିପାଇଁ ଅନ୍ତରର ସହିତ ପଶ୍ଚାତାପ କରି ଯୋଗବଳ ଦ୍ୱାରା ନିଜକୁ ନିଜେ କ୍ଷମା କରିବାକୁ ହେବ। ନିଜ ପାଇଁ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଯେଉଁ ସବୁ ଉପଦେଶ ମିଳୁଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପ ଜୀବନରେ ଧାରଣ କରି ନିଜ ଉପରେ ଦୟା କରିବାକୁ ହେବ। ସାକ୍ଷୀ ହୋଇ ନିଜର ଏବଂ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖିବାକୁ ହେବ। କେବେ ବି ନିଜର କ୍ଷତି କରିବାର ନାହିଁ। ବରଦାନ, ନିରନ୍ତର ଯୋଗ ଦ୍ୱାରା ଅବିନାଶୀ ରୋଜଗାର ଜମା କରି ସର୍ବ ସମ୍ପତ୍ତିର ଅଧିକାରୀ ହୁଅ। ନିରନ୍ତର ଯୋଗ ଦ୍ୱାରା ପ୍ରତି ପାଦରେ ରୋଜଗାର ଜମା କରିଚାଲ, ତେବେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଇତ୍ୟାଦି ସମସ୍ତ ସମ୍ପତ୍ତିର ଅଧିକାରର ଅନୁଭବ କରିଚାଲିବ। କୌଣସି ପ୍ରକାର କଷ୍ଟର ଅନୁଭବ ହେବ ନାହିଁ, କାରଣ ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କୁ କୌଣସି କଷ୍ଟ ମିଳିପାରିବ ନାହିଁ। ଯଦି ବି କୌଣସି କଷ୍ଟ ଆସୁଛି, ତେବେ ତାହା ତୁମମାନଙ୍କୁ ବାବାଙ୍କର ସ୍ମୃତି ଦେବା ପାଇଁ ଆସୁଛି। ଯେପରି ଗୋଲାପ ଫୁଲରେ ଥିବା କଣ୍ଟା ତାର ସୁରକ୍ଷାର ସାଧନ ଅଟେ, ସେହିପରି ବର୍ତ୍ତମାନର ଦୁଃଖ କଷ୍ଟ ଗୁଡ଼ିକୁ ମଧ୍ୟ ବାବାଙ୍କର ସ୍ମୃତି ଦେବାର ନିମିତ୍ତ ଅଟନ୍ତି। ତେଣୁ ସର୍ବଦା ଖୁସିରେ ରୁହ। ସ୍ଲୋଗାନ, ସ୍ନେହ ରୂପର ଅନୁଭବ ତ ଶୁଣାଉଛ, ଏବେ ଶକ୍ତି ସ୍ୱରୂପର ଅନୁଭବ ଶୁଣାଅ। ଓମ୍ ଶାନ୍ତି।